Hello friends, Jay Jagannath. Welcome back to my another mini vlog. ଏଇଟା ହେଉଛି ଦୀପାବଳିର ପରଦିନ ଆଉ କାଲିକା ଭିଡ଼ିଓ। କିଛିଟା ପ୍ରୋବ୍ଲେମ୍ ପାଇଁ ମୁଁ ଅପଲୋଡ଼ କରିପାରିନଥିଲି, ସେଟା ମୁଁ ଆଜି କରିଦେଉଛି। ଆଉ ଆମେ କାଳୀପୂଜାରେ କେଉଁଠି କେଉଁଠି ବୁଲିଲୁ, ସେଟା ଜାଣିବା ପାଇଁ ଲାଷ୍ଟ ଯାଏଁ। ତ ସେଦିନ ଦିୱାଲି ସେଲିବ୍ରେଟ୍ କରିସାରିବା ପରେ ଆମର ମାଆଙ୍କ ପାଖକୁ ଭୋଗ ଯାଏ, ଯେଉଁଟାକି କାକରା ଭୋଗ। ସେଦିନ ଆମେ ସକାଳୁ ଉଠି ସେଟା ରେଡ଼ି କରିଦେଇଥିଲୁ। ତାପରେ ମୁଁ, ମୋ ନନା ମିଶିକି ଯାଇଥିଲୁ ଭୋଗ କରିବା ପାଇଁ। ମାଆଙ୍କ ମନ୍ଦିର ପାଖରେ ଗୋଟେ ଶିବ ମନ୍ଦିର ଅଛି, ସେଠି ବି ଟିକେ ଯାଇକି ଦର୍ଶନ କରିଦେଇଥିଲୁ। ତାପରେ କିଛି ସମୟ ବୁଲାବୁଲି କରିବା ପରେ ଆମେ ଘରକୁ ରିଟର୍ଣ୍ଣ କରି ଆସିଥିଲୁ। ତାପରେ ଯାଇଥିଲୁ ଦାସାଇ କାଳୀ। ସେଠି ଆମର ପ୍ରତ୍ୟେକ ବର୍ଷ ଯାଆନ୍ତି, ଯାଇକି ଭୋଗରାଗ କରାଯାଏ, କାହିଁକିନା ସେଠି ମାନସିକ ଥିଲା ତ ଭୋଗରାଗ ଯାଏ, ପୂଜା ହୁଏ। ସେଠି କିଛି ସମୟ ରହିଲା ପରେ ଆମେ ରିଟର୍ଣ୍ଣ କରି ଆସିଥିଲୁ ଧୁସୁରୀକୁ। ଧୁସୁରୀରେ ବି କାଳୀଙ୍କର ପୂଜା ହୁଏ, ସେଠି ଦର୍ଶନ କଲୁ। ତାପରେ କିଛି ଖାଇ ଦେଇଥିଲୁ, ଜୋରେ ଭୋକ କରୁଥିଲା। ମୀନା ବଜାର ବି ପଡ଼ିଥିଲା, ହେଲେ ଖରା ପାଇଁ ଆମେ କିଛି ବୁଲି ପାରିଲୁନି, ସିଧା ପଳେଇ ଆସିଥିଲୁ ଘରକୁ। ବାଟରେ ଆମର ବ୍ରାହ୍ମଣପାଳ କାଳୀ, ଧୁସୁରୀ ବ୍ରାହ୍ମଣପାଳ କାଳୀ ଆଉ ଦାସାଇ କାଳୀଙ୍କର ଗୋଟେ କାହାଣୀ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ କରିବେ, ସେଟା ମୁଁ ନେକ୍ସଟ ବ୍ଲଗ୍ରେ କହିବି। ଆମେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇକି ଘରକୁ ପଳେଇ ଆସିଥିଲୁ। ଘରେ ଟିକେ ମଟନ୍ ମୁଢ଼ି ଖାଇଦେଲୁ।